ପୂଜାରେ ଘଟିଲା ବଡ଼ ଅଘଟଣ। ସ୍କୁଲକୁ ସଜାସଜି କରିବାକୁ ଆସି ଘରକୁ ଫେରିଲେନି ଦୁଇ ଛାତ୍ର। ଜଳଭଣ୍ଡାରରେ ଡଙ୍ଗା ଉପରେ ଠିଆ ହୋଇ କରୁଥିଲେ ରିଲ୍ସ, ଓଲଟି ପଡ଼ିଲା ଡଙ୍ଗା। ଦେଖୁ ଦେଖୁ ପାଣିରେ ବୁଡ଼ିଗଲେ ଛାତ୍ର। ଖୋଜି ଖୋଜି ନୟାନ୍ତ ହୋଇଗଲେଣି, ଏଯାଏ ମିଳୁନି ପତ୍ତା। ସରସ୍ୱତୀ ପୂଜାରେ ଘଟିଲା ବଡ଼ ଅଘଟଣ। ସ୍କୁଲକୁ ସଜାସଜି କରିବାକୁ ଯାଇ ପାଣିରେ ବୁଡ଼ିଗଲେ ତିନି ଛାତ୍ର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। କାହାରି ଆଖିରୁ ଲୁହ ଶୁଖୁନି। ସେପଟେ ଅକାତ ଅକାତ ପାଣିରେ ଚାଲିଛି ସର୍ଚ୍ଚ ଅପରେସନ। ଖୋଜି ଖୋଜି ଥକି ପଡ଼ିଲାଣି ଓଡ୍ରାଫ୍ ଟିମ୍। ପାଣିରେ ପଇଁତରା ମାରୁଛି, ହେଲେ ଛାତ୍ରମାନଙ୍କର କୌଣସି ବି ସନ୍ଧାନ ମିଳୁନି। ତିନି ଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିବା ବେଳେ ଜଣେ ଛାତ୍ର ପହଁରି ଉପରକୁ ଆସିଥିଲେ ମଧ୍ୟ ସେ ଡରରେ କେଉଁଠି ଲୁଚି ଯାଇଛି। ହେଲେ ଆଉ ଦୁଇ ଜଣଙ୍କର କିଛି ବି ସୁରାକ ମିଳୁନି। ସେପଟେ ଦୁଇ ପୁଅଙ୍କ ଫେରିବା ବାଟକୁ ଚାତକ ପରି କୂଳରେ ଚାହିଁ ବସିଛନ୍ତି ପରିବାର ଲୋକେ। ସମୟ ଯେତେ ଯେତେ ଗଡୁଛି, ପରିବାର ଲୋକଙ୍କ ମନରେ ସେତେ ସେତେ ଅସ୍ଥିରତା ବଢ଼ି ଚାଲିଛି। ମନ ଜମା ବି ଭଲ ଲାଗୁନି। କେବେ ପୁଅ ଫେରିବ ତାକୁ ହିଁ ଅପେକ୍ଷା କରିଛନ୍ତି। ଏପଟେ ପାଣି ଭିତରୁ ମୋବାଇଲ ମିଳିଥିବା ବେଳେ ଏବେ ବି ଜାରି ରହିଛି ଖୋଜାଖୋଜି। ତେବେ ଆଜି ସରସ୍ୱତୀ ପୂଜା ଥିବା ବେଳେ ପିଲାମାନେ କେତେ ଖୁସିରେ ସରସ୍ୱତୀ ପୂଜା ପାଳନ କରିଥାନ୍ତେ, ସେଥିପାଇଁ 2 ଦିନ ଆଗରୁ ଆଖିରେ ନିଦ ନଥିଲା। ସରସ୍ୱତୀ ପୂଜା ଆସୁଥିବାରୁ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ ପିଲାମାନେ। ଅଖିଆ ଅପିଆ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ସଜାସଜି କରିବା ପାଇଁ ସ୍କୁଲ ଛୁଟି ହେବା ପରେ ବି ଘରକୁ ଯାଇନଥିଲେ, ସ୍କୁଲରେ ରହିଥିଲେ। ହେଲେ ସରସ୍ୱତୀ ପୂଜା ପାଳନ କରିବା ଆଗରୁ ପାଣିରେ ବୁଡ଼ିଗଲେ ଛାତ୍ର। ଆଉ ଆଜି ଭଳି ଏକ ଶୁଭ ଦିନ ଏ ପରିବାର ପାଇଁ ପାଲଟିଗଲା ଅଶୁଭ। ଦର୍ଶକ, ଡଙ୍ଗାରେ ରିଲ୍ସ କରିବା ହେଲା କାଳ। ଜଲାପୋଟ ଜଳ ଭଣ୍ଡାରରେ ଡଙ୍ଗା ବୁଡ଼ି ଦୁଇ ଛାତ୍ର ନିଖୋଜ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଲାପୋଟ ଗାଁର ତିନି ଜଣ ନାବାଳକ ରିଲ୍ କରିବାକୁ ଜଳଭଣ୍ଡାର ନିକଟକୁ ଯାଇଥିଲେ। କୂଳରେ ରଖାଯାଇଥିବା ଏକ ଦେଶୀ ଡଙ୍ଗାକୁ ନେଇ ତିନି ଜଣ ଜଳଭଣ୍ଡାର ଭିତରକୁ ଚାଲି ଯାଇଥିଲେ। ଆଉ ଡଙ୍ଗା ଉପରେ ଠିଆ ହୋଇ କରୁଥିଲେ ରିଲ୍ସ। ଅଚାନକ ଭାରସାମ୍ୟ ହରାଇ ବସିଲା ଡଙ୍ଗା, ଆଉ ଦେଖୁ ଦେଖୁ ଓଲଟି ପଡ଼ିଲା। ତିନି ଜଣଙ୍କ ମଧ୍ୟରୁ ଜଣେ ଛାତ୍ର ପହଁରି ପହଁରି କୂଳରେ ପହଞ୍ଚିଥିବା ବେଳେ ଭୟରେ ପିଲାଟି କେଉଁଠି ଲୁଚି ଯାଇଛି। ହେଲେ ଅନ୍ୟ ଦୁଇ ଜଣ ଜଳ ଭଣ୍ଡାରରେ ଏବେ ବି ନିଖୋଜ ଅଛନ୍ତି। କୂଳକୁ ଚାଲି ଆସିଥିବା ଛାତ୍ର ଜଣକ ଶିବା ଖେମୁଣ୍ଡୁ ବୋଲି ଜଣାପଡ଼ିଥିବା ବେଳେ ନିଖୋଜ ଛାତ୍ର ଦୁଇ ଜଣଙ୍କ ନାଁ ହେଉଛି ଅମିତ ହନ୍ତାଳ, ଶିବ ହନ୍ତାଳ ବୋଲି ଜଣାପଡ଼ିଛି। ତେବେ ସରସ୍ୱତୀ ପୂଜା ପାଇଁ ବିଦ୍ୟାଳୟରେ ସଜାସଜି କରିବା ପରେ ଜଳଭଣ୍ଡାର ନିକଟକୁ ଫଟୋ ଉଠାଇବାକୁ ଯାଇଥିବା ଜଣାପଡ଼ିଛି। ନିଖୋଜ ଦୁଇ ଜଣଙ୍କୁ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଥିବା ବେଳେ ବର୍ତ୍ତମାନ ଯାଏ କାହାର ବି ସନ୍ଧାନ ମିଳିପାରୁନି। କୋରାପୁଟ ଜଲାପୋଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।